ନିକଟରେ ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଦଳରେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକ କହିଥିଲେ, ସୁଜାତା ଦଳର ଜଣେ ସାଧାରଣ ସଦସ୍ୟ ଭାବରେ କାର୍ଯ୍ୟ କରିବେ ଏବଂ ତାଙ୍କ ଯୋଗଦାନ ମହିଳାଙ୍କ ପାଇଁ ପ୍ରେରଣାଦାୟକ ହେବ। ତେବେ ଏହି ଯୋଗଦାନକୁ ନେଇ ଏବେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ମିଶ୍ରଣ ପର୍ବ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ସୁଜାତା ରାଉତ ବୋଲି ସମ୍ବୋଧନ କରିଥିଲେ। କାର୍ତ୍ତିକେୟନ କିମ୍ବା ପାଣ୍ଡିଆନ ନାମର ଉଲ୍ଲେଖ ନ କରିବାକୁ ନେଇ ବିଭିନ୍ନ ମହଲରେ ନାନା ପ୍ରକାର ରାଜନୈତିକ ବ୍ୟାଖ୍ୟା କରାଯାଉଛି। ତେବେ ଏହାର କାରଣ ସମ୍ପର୍କରେ ବିଜେଡି ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସୁଜାତା ରାଉତ କାର୍ତ୍ତିକେୟନ ପୂର୍ବରୁ ରାଜ୍ୟ ସରକାରର ମିଶନ ଶକ୍ତି ବିଭାଗର ସଚିବ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ସ୍ୱାମୀ ଭିକି ପାଣ୍ଡିଆନ ମଧ୍ୟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, ପରେ 5ଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ। ସେହି କାରଣରୁ ସୁଜାତାଙ୍କ ବିଜେଡିରେ ପ୍ରବେଶକୁ ନେଇ ଅନେକ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ରାଜନୈତିକ ବିଶ୍ଳେଷକ ଏହାକୁ ବିଜେଡିର ଭବିଷ୍ୟତ ରଣନୀତିର ଅଂଶ ବୋଲି କହୁଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ଦଳର ପୁରୁଣା ନେତୃତ୍ୱ ଶୈଳୀର ନିରନ୍ତରତା ବୋଲି ସମାଲୋଚନା କରୁଛନ୍ତି। ତେବେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡିରେ ସକ୍ରିୟ ରାଜନୈତିକ ଭୂମିକା କ'ଣ ରହିବ ଏବଂ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kalinga Today Live.